ସବସ୍କ୍ରାଇବ ବଟନ ପ୍ରେସ୍ କରି ସବସ୍କ୍ରାଇବ କରିନିଅନ୍ତୁ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆପଣଙ୍କ ଫ୍ରେଣ୍ଡସ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ତିନୋଟି ଜବରଦସ୍ତ ଆପ୍ଲିକେସନ ବିଷୟରେ କହିବି, ଯାହା ଆପଣଙ୍କୁ ନିଶ୍ଚୟ ବହୁତ ସାରା ସାହାଯ୍ୟ କରିବ ଆପଣଙ୍କ ସ୍ମାର୍ଟଫୋନ୍ ଚଲାଇବାରେ। ତ ଚାଲନ୍ତୁ ଜାଣିବା ସେଇ ଆପ୍ଲିକେସନ ତିନୋଟି ବିଷୟରେ ଆଉ ତାଙ୍କର କାମ ବିଷୟରେ। ତ ଚାଲନ୍ତୁ ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା, ଜାଣିବା ସେଇ ତିନୋଟି ଜବରଦସ୍ତ ଆପ୍ଲିକେସନ ବିଷୟରେ। ତ let's begin.
Dropping mother.
ତ ଫ୍ରେଣ୍ଡସ୍, ଡାଉନଲୋଡ୍ କରନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ, ସଙ୍ଗେ ସଙ୍ଗେ ମିଳିବ 50 ଟଙ୍କା। ତ ଡେରି ନକରି ଡେସ୍କ୍ରିପସନରେ ଲିଙ୍କ ଅଛି, ଜଲ୍ଦି ଡାଉନଲୋଡ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆମର ପ୍ରଥମ ଲିଷ୍ଟରେ ଯେଉଁ ଆପ୍ଲିକେସନ ରହିଛି ତାର ନାଁ ହେଉଛି ସେକ୍ ସ୍କ୍ରିନ୍ ଅନ୍ ଅଫ୍ 3। ତ ଏଇ ଆପ୍ଲିକେସନର ଲିଙ୍କ ଆପଣଙ୍କୁ ଡେସ୍କ୍ରିପସନରେ ମିଳିଯିବ, ଆପଣ କ୍ଲିକ୍ କରି ଡାଇରେକ୍ଟଲି ଆପ୍ଲିକେସନକୁ ଇନଷ୍ଟଲ୍ କରିପାରିବେ। ତ ଇନଷ୍ଟଲ୍ କରିସାରିଲା ପରେ ଯେମିତି ଆପଣ ଓପନରେ କ୍ଲିକ୍ କରିବେ, ଦେଖନ୍ତୁ ଆପଣ ଓପନ୍ କରି ଦେଖାଇ ଦେଉଛି। ବାସ୍ ଆପଣ କ'ଣ କରିବାର ଅଛି ତାକୁ ଫଲୋ କରନ୍ତୁ। ଫାର୍ଷ୍ଟ ଏଠି ଆପଣ ତାର ପରମିସନ୍ ଯଦି ସେ ମାଗୁଛି, ଆପଣ ପରମିସନ୍ ଦେଇନେବେ। ତାପରେ ଦେଖନ୍ତୁ ଷ୍ଟାର୍ଟ ସର୍ଭିସ୍ ଲେଖା ଅଛି, ଷ୍ଟାର୍ଟ ସର୍ଭିସରେ କ୍ଲିକ୍ କରିବେ। ଷ୍ଟାର୍ଟ ସର୍ଭିସରେ ଯେମିତି କ୍ଲିକ୍ କରିବେ ତ ଏଠି ଆପଣ ତାକୁ ଆକ୍ଟିଭେଟ୍ କରିବାର ଅଛି। ବାସ୍ ଡିଭାଇସ୍ ଆଡମିନିଷ୍ଟ୍ରେଟର ତାକୁ ବନେଇଦେବେ, ତାପରେ ଯାଇକି ଷ୍ଟାର୍ଟ ସର୍ଭିସ୍। ବାସ୍ ଆପଣଙ୍କୁ ଆଉ କିଛି କରିବାର ନାହିଁ, ଆପଣ ମୋବାଇଲକୁ ହଲେଇବାର ଅଛି। ତ ଦେଖନ୍ତୁ ମୁଁ ମୋବାଇଲକୁ ହଲଉଛି, ଦେଖନ୍ତୁ ମୋବାଇଲଟି ଅନ୍ ହେଇଯାଇଛି। ତ ଫ୍ରେଣ୍ଡସ୍, ଆପଣ କେବଳ ମୋବାଇଲକୁ ହଲେଇବେ, ଆପଣଙ୍କ ମୋବାଇଲ ଅନ୍ ହେବ। ଆପଣ ମୋବାଇଲକୁ ଅଫ୍ କରିବା ପାଇଁ ଚାହିଁଲେ ଆପଣଙ୍କ ମୋବାଇଲକୁ ସେକ୍ କରିବେ। ତାପରେ ଦେଖନ୍ତୁ ଆପଣଙ୍କୁ ସେନ୍ସିଟିଭିଟି ଲେବୁଲ ଦେଇଛି, ତ ଏଠି ଆପଣ କ୍ଲିକ୍ କରିକି ଆପଣ ଏଠି ଭେରି ସେନ୍ସିଟିଭିଟି ଆପଣ ମଧ୍ୟ ଦେଇପାରିବେ 3 ନମ୍ବର। ତାପରେ ସୁପର ସେନ୍ସିଟିଭିଟି ମଧ୍ୟ ଦେଇଛି। ତ ଆପଣ ଯେତିକି ସିଲେକ୍ଟ କରିବେ ସେଇ ଅନୁସାରେ ଆପଣଙ୍କ ମୋବାଇଲକୁ ହଲେଇଲେ ସେ ସେଇ ଅନୁସାରେ କାମ କରିବ। ତ ଦେଖନ୍ତୁ ଏଠି ମୁଁ ସିଲେକ୍ଟ କରି ହଲେଇଦେଲି ମୋବାଇଲ, ବାର ଥର ହଲେଇଦେଲି, ସ୍କ୍ରିନ୍ ଅନ୍ ହେଇଗଲା। ତ ଏହିପରି ଭାବେ ଆପଣ ତ ଦେଖିପାରୁନଥିବେ କାହିଁକିନା ଆମର ସ୍କ୍ରିନ୍ ରେକର୍ଡ଼ିଂ ଚାଲିଛି, ଯଦି ବି ଜଣାପଡ଼ୁଥାଏ ତଥାପି ବି ଆପଣ ଜାଣିପାରିବେ। ତ ଥରେ ନିଶ୍ଚୟ ଟ୍ରାଏ କରିନିଅନ୍ତୁ, ଏହି ଆପ୍ଲିକେସନ ବହୁତ ସାରା ପସନ୍ଦ ଆସିବ ନିଶ୍ଚୟ ଆପଣଙ୍କୁ। ତ ଫ୍ରେଣ୍ଡସ୍, ଏ ଥିଲା ଆମର ଲିଷ୍ଟର ପ୍ରଥମ ଆପ୍ଲିକେସନ। ତ ଚାଲନ୍ତୁ ଜାଣିବା ସେକେଣ୍ଡ ଆପ୍ଲିକେସନ ବିଷୟରେ। ତ ଫ୍ରେଣ୍ଡସ୍, ଆମର ଲିଷ୍ଟରେ ଯେଉଁ ସେକେଣ୍ଡ ଆପ୍ଲିକେସନ ରହିଛି ତାର ନାଁ ହେଉଛି all in one shopping application. ତ ଏହାର ବି ଲିଙ୍କ ଆପଣଙ୍କୁ ଡେସ୍କ୍ରିପସନରେ ମିଳିଯିବ, ଆପଣ କ୍ଲିକ୍ କରି ଡାଇରେକ୍ଟଲି ଏ ଆପ୍ଲିକେସନକୁ ଇନଷ୍ଟଲ୍ କରିପାରିବେ। ତ ଇନଷ୍ଟଲ୍ କରିସାରିଲା ପରେ ଯେମିତି ଆପଣ ଓପନରେ କ୍ଲିକ୍ କରିବେ, ଦେଖନ୍ତୁ ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ତ ଫ୍ରେଣ୍ଡସ୍, ଏହି ଆପ୍ଲିକେସନ ସାହାଯ୍ୟରେ ଆପଣ କ'ଣ କରିପାରିବେ ନା, ଗୋଟିଏ ଜିନିଷ ଯଦି ଆପଣ ତାର ପ୍ରାଇସ୍ ଜାଣିବା ପାଇଁ ଚାହୁଁଛନ୍ତି, ବାସ୍ ଆପଣ ସେଇ ଜିନିଷଟିକୁ ଉପରେ ଦେଖନ୍ତୁ ସର୍ଚ୍ଚ ବାର ଦେଇଛି ଯେଉଁ ରେଡ୍ କଲର, ସେଠି କ୍ଲିକ୍ କରିବେ, ଯାହା ବି ଆପଣଙ୍କୁ ଏଠି ସର୍ଚ୍ଚ କରିବାର ଅଛି ବାସ୍ ସେଇଟାକୁ ସର୍ଚ୍ଚ କରିନେବେ, ଲେଖିନେବେ, ତ ତାକୁ ସର୍ଚ୍ଚ କରିବେ। ଇଏ କ'ଣ କରିବ ନା ଆମାଜନରେ, ଫ୍ଲିପକାର୍ଟରେ, ପେଟିଏମ୍ ମଲ୍ରେ, ସପକ୍ଲଜରେ ସବୁଠି ତାର ପ୍ରାଇସ୍ ଦେଖେଇବ। ଦେଖନ୍ତୁ ମୁଁ ମାରିଛି ଆପଲ୍ ଆଇଫୋନ୍ ଏକ୍ସ, ତ ତାର ପ୍ରାଇସ୍ ଏଠି ଆମାଜନରେ 96,700 ଟଙ୍କା। ଫ୍ଲିପକାର୍ଟରେ ମୁଁ ଦେଖୁଛି ଫ୍ଲିପକାର୍ଟରେ ତାର ପ୍ରାଇସ୍ କେତେ ରହିଛି, ମୁଁ ଆପଣ ମଧ୍ୟ ସେ ଦେଖେଇଦେବ। ତ ଏଠି ଲୋଡ଼ିଂ ନେଉଛି ଆପ୍ଲିକେସନ। ତ ଫ୍ରେଣ୍ଡସ୍ ଦେଖନ୍ତୁ ଆପଲ୍ ଆଇଫୋନ୍ ଏକ୍ସ ଏଠି 95,000 ଟଙ୍କା। ତାପରେ ପେଟିଏମ୍ ମଲ୍ରେ ମଧ୍ୟ ଆପଣ ତାକୁ ଚେକ୍ କରିପାରିବେ, ସପକ୍ଲଜରେ ଚେକ୍ କରିପାରିବେ। ଆଉ ଯଦି ଆପଣ ଅଧିକ ଟ୍ୟାବ୍ ଆଡ଼୍ କରିବା ପାଇଁ ଚାହୁଁଛନ୍ତି ତେବେ ପ୍ଲସ୍ ଆଡ଼୍ ଟ୍ୟାବ୍ରେ କ୍ଲିକ୍ କରିବେ, ତାପରେ ଆପଣ ଏଠି ଆଡ଼୍ ବି କରିପାରିବେ। ତ ଏଠି ଦେଖନ୍ତୁ ଆଡ଼୍ ଦେଇଛି ଅପସନ୍, ତ ଏଠି ଆପଣ ଚୁଜ୍ କରିବେ। ତ ଏଠି ଯାହା ବି ଦେଇଛି ଯେଉଁଠି ଆପଣ ତାକୁ ଚୁଜ୍ କରିସାରିଲା ପରେ ସେଭ୍ରେ କ୍ଲିକ୍ କରିବେ। ବାସ୍ ଆପଣ ସବୁଠି ବାସ୍ ଗୋଟିଏ ଜିନିଷର ପ୍ରାଇସ୍ ସବୁଠି ଚେକ୍ କରିପାରିବେ, ଫ୍ଲିପକାର୍ଟରେ, ଆମାଜନରେ, ପେଟିଏମ୍ରେ, ସପକ୍ଲଜରେ, ଇବେରେ, ସବୁ କିଛି ଆପଣ ସବୁ ଜାଗାରେ ତାକୁ ଚେକ୍ କରିପାରିବେ। ଯେଉଁଠି ଆପଣଙ୍କୁ ପ୍ରାଇସ୍ କମ୍ ଲାଗିବ ଆପଣ ସେଇଠି ଜିନିଷ କିଣିପାରିବେ ବହୁତ ଇଜିରେ। ତ ଏମିତି ହେଲେ ଆପଣ ଗୋଟେ ଜିନିଷକୁ ସର୍ଚ୍ଚ କରୁଥିବେ ଆମାଜନରେ, ତାପରେ ପୁଣି ତାକୁ ଫ୍ଲିପକାର୍ଟରେ, ପେଟିଏମ୍ରେ, ତ ଏମିତି ସର୍ଚ୍ଚ କଲେ ଆପଣଙ୍କୁ ଟାଇମ୍ ବହୁତ ୱେଷ୍ଟ ହୁଏ। କିନ୍ତୁ ଆପଣ ଡାଇରେକ୍ଟଲି ପ୍ରଡକ୍ଟକୁ ଏଠି ଲେଖି ସର୍ଚ୍ଚ କରିବେ, ଆପଣ ତାର ପ୍ରାଇସ୍ ଜାଣିପାରିବେ କୋଉଠି କ'ଣ ତାର ପ୍ରାଇସ୍ ରହିଛି। ନିଶ୍ଚୟ ଆପଣଙ୍କୁ ବହୁତ ସାରା ହେଲ୍ପ କରିବ ଆପ୍ଲିକେସନ, ଥରେ ନିଶ୍ଚୟ ଟ୍ରାଏ କରିନିଅନ୍ତୁ। ତ ଚାଲନ୍ତୁ ଜାଣିବା ଆମର 3 ନମ୍ବର ଆପ୍ଲିକେସନ ବିଷୟରେ। ତ 3 ନମ୍ବର ଆପ୍ଲିକେସନ ସବୁଠୁ ଜବରଦସ୍ତ ଆପ୍ଲିକେସନ। ଯଦି ଆପଣ ବ୍ଲୁଟୁଥ୍ ୟୁଜ୍ କରନ୍ତି ତେବେ ଆପଣ ଏହି ଆପ୍ଲିକେସନକୁ ନିଶ୍ଚୟ ୟୁଜ୍ କରନ୍ତୁ, ଯଦି ଆପଣ ବ୍ଲୁଟୁଥ୍ ହେଡଫୋନ୍ ୟୁଜ୍ କରନ୍ତି। ତ ସେଇ ଆପ୍ଲିକେସନର ନାଁ ହେଉଛି, ମୁଁ ଆପଣଙ୍କୁ ଜଣାଇ ଦେଉଛି। ତ ଫ୍ରେଣ୍ଡସ୍, ଏହି ଆପ୍ଲିକେସନର ନାଁ ହେଲା ବ୍ଲୁଟୁଥ୍ ବ୍ୟାଟେରୀ। ଏହାଦ୍ୱାରା ଆପଣ ନିଜର ବ୍ଲୁଟୁଥ୍ ହେଡଫୋନ୍ର ତାର ବ୍ୟାଟେରୀ ପରସେଣ୍ଟେଜ ଚେକ୍ କରିପାରିବେ। ତ ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ପ୍ରଥମେ ଆପଣଙ୍କର ବ୍ଲୁଟୁଥ୍କୁ କନେକ୍ଟ କରିବାକୁ ପଡ଼ିବ। ତ ତାପରେ ଆପଣ ଏହାକୁ ଓପନ୍ କରିବେ। ଓପନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ ମୁଁ ଅଲରେଡ଼ି କନେକ୍ଟ କରି ରଖିଛି ମୋର ବ୍ଲୁଟୁଥ୍ ହେଡଫୋନ୍ ସହିତ। ତାପରେ ଆପଣଙ୍କୁ କ'ଣ କରିବାକୁ, ଦେଖନ୍ତୁ ଦେଇଛି ଯେ ଆପଣ ଏଠି ଉପରେ ଯେଉଁ ରିଫ୍ରେଶ ବଟନ୍ ଦେଇଛି ସେଠି କ୍ଲିକ୍ କରିବାର ଅଛି, ବା ସେଠି କ୍ଲିକ୍ ନେବେ। କ୍ଲିକ୍ କଲା ପରେ ସେ ରିଫ୍ରେଶ ଜଣେଇଦେବ ଯେ ଆପଣଙ୍କର ବ୍ୟାଟେରୀ ପରସେଣ୍ଟେଜ କେତେ ରହିଛି। ତ ଆପଣ ତ ସେମିତି ଜାଣିପାରିବେନି ଆପଣଙ୍କର ବ୍ଲୁଟୁଥ୍ର କେତେ ଚାର୍ଜ ରହିଛି, ତ ଡାଇରେକ୍ଟଲି ଆପଣ ଏହି ଆପ୍ଲିକେସନରେ ଚେକ୍ କରି ଜାଣିପାରିବେ। ତ ଫ୍ରେଣ୍ଡସ୍, ଜବରଦସ୍ତ ଆପ୍ଲିକେସନରେ ଥରେ ନିଶ୍ଚୟ ଟ୍ରାଏ କରି ଦେଖି ନିଅନ୍ତୁ। ତ ମୁଁ ଭାବୁଛି ନିଶ୍ଚୟ ଆପଣଙ୍କୁ ଏହି ତିନୋଟି ଯାକ ଆପ୍ଲିକେସନ ବହୁତ ସାରା ହେଲ୍ପଫୁଲ୍ ରହିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥାଏ ତେବେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରି ଏହି ଆପ୍ଲିକେସନ ବିଷୟରେ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ପୁଣି ଫ୍ରେଶ ଟପିକରେ। ତ ସେଥିପାଇଁ ତ ବିଦାୟ ଦିଅନ୍ତୁ। Till then take care and bye.